ତ ଆମ ପଛପଟେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଗିଫ୍ଟ ବଗେରା ମିଳିଛି, ସବୁର ଅନବକ୍ସିଂ ଆପଣମାନଙ୍କ ସହ ସେୟାର।
ଅନବକ୍ସିଂ କରିକି ଭିଡ଼ିଓ।
ଦେଖ ଏଇଠି।
ଏଇଟା ଗୋଟେ।
ଥିଲା କି?
କାଲି ଆମ ଭୋଜିରେ ଡକା ହେଇନଥିଲା, କାନ୍ଦିଲା।
ଧୂଆଁଟା ଖାଇଦେଲି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓ, ବେବି ସାୱାର ବାଲା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ଢେର ସାରା ଭଲ ପାଇବା, ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କର ବହୁତ ପଜିଟିଭ୍ କମେଣ୍ଟସ୍ ଆମକୁ ଏମିତି ଏନକରେଜ୍ କରିବ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ଓଡ଼ିଆ ରିଚୁଆଲ୍ସ ଆଉ ଡେଲି ବ୍ଲଗ୍ସ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଣ୍ଡ thank you all ଯେଉଁମାନେ ଆମକୁ ୱିଶ୍ କରିଥିଲେ, thank you so much. ଆଉ ଏତେ ପଜିଟିଭ୍ ଭାଇବ୍ସ ଆସେ କି ମୁଁ ନିଜେ ମାନେ ମୋତେ ଫିଲ୍ ହୁଏ କି ନାଇଁ, ଆଜି ମୋର ଟିକେ ଦେହ ଭଲ ଲାଗୁନି, ମୁଁ ଶୋଇପଡ଼ିବି, କିନ୍ତୁ ଫିର୍ ବି ଗୋଟେ ପଜିଟିଭ୍ ଭାଇବ୍ସ ଆସେ ମୋ ପାଇଁ ଆଜି କେତେ ଲୋକ ୱେଟ୍ କରିଥିବେ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟି ସୁଟ୍ କରିବା। ଆଜି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ ଡେଲି ରୁଟିନ୍ ସହିତ। କାଲି ଯେଉଁ ଗିଫ୍ଟ ବଗେରା ମିଳିଛି, ସବୁର ଅନବକ୍ସିଂ ଆପଣମାନଙ୍କ ସହ ସେୟାର କରିବେ। ଚାଲନ୍ତୁ। ବଲ୍ଟା ଦେଲ ରେ ପିଲେ, ତମେ ଆସନି, ଆସନି, ବଲ୍ ଦିଅ। ଆ ଆ। ନାଇଁ, ଛୁଆ କାମୁଡ଼ିବେନି। ଆଣିଦେଲ ବଲ୍ଟା ଭାଇ, ସେଇପଟେ ହାତ ପୁରେଇକି ଯା। ଆ, ଶୋଇଥିଲ କିରେ? ତଳୁ ଆ। ଶୀତ ହଉଛି। କାଲି ରାତିରେ ଏଇଟା କିଏ ସେପଟେ ଜିତୁ ଭାଇ କେଡ଼େ ବଡ଼ ଆଁ କଲା କହିଲ ରେ। ହଁ ବା, ସେକେଣ୍ଡ କର, ବାଙ୍ଗାଲୋର ନେବେ ତୋତେ। ଦେହ ଭଲ ଲାଗୁନି।
ତାକୁ ସବୁ ଅନବକ୍ସିଂ କରିକି ଭିଡ଼ିଓ ବନେଇବ।
ହଉ ବାବୁନି, ଆଉ କହୁଛି ମୋର ଟାଇମ୍ ହଉନି ତ, ମୁଁ ଏଇନେ ପଳେଇବି, ନହେଲେ ବାବୁନି ସହିତ ବହୁତ ଗପିଥାନ୍ତି।
ଅଫିସ୍ ଟାଇମ୍ ହେଇଗଲାଣି ତ, ସେଥିପାଇଁ ସବୁ କରିଦେବି।
ମୋ ଟାଇମ୍ ମୁଁ ସ୍କୁଲ ଯାଉଛି, ମୁଁ ସ୍କୁଲରେ ପଢିବାକୁ ଯାଉଛି, ମାମୁଁ ଆସୁଛନ୍ତି ପଢିବାକୁ।
ଉଠିଛୁ ଇଏ ଜିନିଷ 5ଟା ବେଳେ।
ତାକୁ ଭିଡ଼ିଓଟା କଲେ ସିନା ଖୋଲିବ।
ମୋର ଭୋକ ଯୋଉ ହଉଛି।
ହଁ, ୟା ଭିତରେ ସବୁ ଖାଦ୍ୟ ଅଛି, ଖାଇଦବ।
ହଁ, ଭିଡ଼ିଓ ହେଲା ଖୋଲିବ।
ଭିଡ଼ିଓ ହେଲେ ଖୋଲିବ, ନହେଲେ ପଚିଯିବ କଦଳୀ।
ହୁଁ, କାଲି ତୁ ଯାଇଥିଲୁ କେତେବେଳେ?
କେତେ ବଜିବାଲି?
ହୁଁ, ତୁ ତ ଖିଆଳିଆ ଟୋକଟା।
କଣ ଖାଇଲୁ?
କଣ ଖାଇଲୁ କହୁନୁ, କହ।
ଆଉ ଭାତ କ୍ଷୀରି।
ଖାଲି ଭାତ କ୍ଷୀରି ଖାଇଛ, ଆଉ କିଛି ନାହିଁ?
ଆଉ ଗୁପଚୁପ।
ଗୁପଚୁପ ନା ଏବେ।
ମୋ ପାଟି ଅଖାଡୁଆ କରୁଛୁ ଦେଖିବୁ।
ଆଉ ଗୋଟେ ହେଇଯାଇଛି ରାତିରେ।
ବାଡ଼ି ବି ଥିଲା, କରିଥିଲେ ସବୁ।
କିଏ କରିଥିଲା? କାହାର?
ସାଇକେଲରେ ଥିଲା, ମୁଁ ଯଦି ମାମୁଁ ମତେ ପାଟିଗଲା।
କୋଉ ମାମୁଁ ପାଟି ଗଲା ବେ ତୋତେ? ମମି, ମମି କହୁଛି।
ମମି, ମମି।
ପାଟିଗଲା ତତେ କଣ ପାଇଁ?
ଏଇ ମୁଁ ସେପଟେ ସେପଟେ ଯାଉଛି।
ତ ଆଜି ପୁରା ଅନବକ୍ସିଂ ଭିଡ଼ିଓ, ପୁରା ଗଦା ହେଇଛି ଗିଫ୍ଟ। ବାବୁନି ମାଇଁକୁ ଦେଲି, କାଜୁ ଟିକେ ଖା, କଣ କହିଲା?
ହଁ।
ମାମୁଁ, କାଜୁ ଟିକେ ଖା।
ଖାଉନ, ନ ଖାଇଲେ ମୁଁ ତମ ଦେହ ଖରାପ ହବ।
ଆରେ, ପିଆଜ ଫିଆଜ ପଡ଼ିଥିବ, ସଲ୍ଟେଡ୍ କାଜୁ।
ଗୁରୁବାର ପରା।
ଆଜି ଗୁରୁବାର ବା, ମାଣବସା।
ଆଜି ପରା ଗୁରୁବାର ପରବ ତୋର। ସିଏ କଣ ଡେଉଁଥିବ ଆଉଥରେ? ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଏଟା ମାମୁଁର ପରବ କି? ଶୋଇପଡୁଛୁ କଣ?
ଯୋଉ ବାବୁନି ଯୋଉ କଲା, ସେ ଗୋଟେ ଫଟୋ ଉଠେଇଛି, ବିଶ୍ୱାସ କରନି, ଚୁଟିକୁ ଟେକିଦେଲା, ଚଷମା ପିନ୍ଧିଛି ହେଲା। ସେ ଝିଅକୁ କହୁଛି, ତୁ ମୋ ଫଟୋ ଉଠା, ମୁଁ ଯେତେ ଫଟୋ ଉଠୁ ସେତେ ଜୁହାର କରିଦେଉଛି।
ସେତର ମୁଣ୍ଡିଆ ମାରି।
ମୁଣ୍ଡିଆ ମାରି।
ନା ମ।
ହଁ, ସେତିକି କହିଲା ବା, ହସି ହସି ସବୁ ଗଡ଼ିଗଲେ ସେଠି।
ବିଶ୍ୱନାଥ ଚିନିକି ମୁଣ୍ଡିଆଟା ମାଇଲା ଆଗ।
ହଁ।
କହିଲା ମାମୁଁ, ହଁ, ମୁଁ କହିଲା ସମସ୍ତଙ୍କୁ ମନେ ରଖିଥିବ ଆଉ।
ଆଉ ସେ ମାଉସୀ ମୋର।
କୋଉ?
ଯୋଉ ଫଟୋ ଉଠୁଥିଲେ।
ଓହୋ, ସେ ମାଉସୀ।
ମାଉସୀ ହେଇଗଲା।
ହଁ, ତୋର ସବୁ ରିଲେସନ ନୁହଁ କି? ତୋର ସବୁ ରିଲେସନ ଗୁଡା ଭଲ କରିଛନ୍ତି।
ଏଠି ଜଣେ କମେଣ୍ଟ କରିଛନ୍ତି, ବାବୁନିକୁ ଅଲଗା ବେଳେ ତ ଭଲ ଘରେ ଡାକୁଛ, ଖୁଆଇ ଦଉଛ, ତ ରିଚୁଆଲ୍ସରେ କାହିଁକି ବାବୁନି ଆସିଲାନି?
ଗୋଟେ ପକ୍ଷ ଦେଖନ୍ତୁ ବାବୁନି।
ଶୁଣ ବାବୁ, ଶୁଣ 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 ଶୁଣ।
ଆଉ ତାକୁ
ତୁ କାଲି ଆସିବୁ ଏଠିକି, ସକାଳେ ତ ଆସିବୁ, ଭଲ ପିଲାଟା, ଗୁଡ ବୟ। ତୁ କାଲି ଯାଇଥିଲୁ ତ ରାଭି ମାମୁଁ ଘରକୁ।
କଳରେ ବସି ତାକୁ ଖୁଆଇଲନି।
କାହାକୁ?
ମାନେ ବାବୁନିକୁ।
କାଲି ତ ଯାଇଥିଲୁ ମାଇଙ୍କ ଘର ଟିକେ, ସେଠି କେତେ କ'ଣ ହେଇଥିଲା ଖାଇବା କହିଲ? ହୁଁ।
ତୁ ଖାଲି ଭାତ କ୍ଷୀରି ଖାଇଛୁ। ଏଇ ଜଣେ ମାଉସୀ ଲେଖିଛନ୍ତି ତାକୁ କାହିଁକି।
ଲେଟ୍ ହେଇଗଲା, ମୁଁ ପଳେଇ ଆସିଲି ମୋର
ଭିଡିଓରେ ଆସିପାରିଲିନି, ବ୍ୟସ୍ତ ବ୍ୟସ୍ତରେ।
କ'ଣ ମୁଁ ଏତେ ବ୍ୟସ୍ତ ଥିଲି, ସେ ଫଟୋଗ୍ରାଫରକୁ କହିଲି କ'ଣ?
କଣ ମାନେ?
ସାହିତ୍ୟ ଲେଖିବ ଆଉ।
କ'ଣ ହଉଛି?
ପିଣ୍ଟୁ ପୁଅ।
ହଁ, ଏଠି ସମସ୍ତେ ବସିକି ଭିଡ଼ିଓ ଦେଖୁଛନ୍ତି ସକାଳୁ।
ବଡ଼ ଦୁଃଖର ବିଷୟ ମୋର, ଯଦି କେହି ଦେଖିନାହାନ୍ତି ଯାଇକି ମୋ ଚ୍ୟାନେଲରେ ମୋ ବ୍ଲଗଟା ଦେଖିଦିଅ।
ସକାଳ 5ଟା ଯାଏ ଅନେକ ଏଡିଟ୍ କଲା, କିନ୍ତୁ ତାପରେ ଶୋଇପଡ଼ିଲା। ଏଇଠି ଚାଲ ମୁନା ମାମା, ବ୍ଲଗ ଦେଖି ସାରିଲୁଣୁ?
ବ୍ଲଗ କେତେବେଳେ ଦେଖିବି? ମୁଁ ଅଫିସ ଯାଉଛି, ଶୀଘ୍ର ଯାଇନି ଅଫିସ। ନେଇକି କହୁଛୁ ଯିବି, ଛିଣ୍ଡିଯିବ ଅଫିସକୁ ନେବି, ପିଲାମାନେ ଖାଇବେ।
ବଢ଼ିଆ ଦେଖାଯାଉଛି। ହଁ, ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ଏବେ ଟିକେ ଲଞ୍ଚ ବଗେରା ସରିଯାଇଛି ଆଉ ଆଜି ମୋ ନାନୀ ହେରିକା ଯାଉଛନ୍ତି, ସୋ ସ୍ୟାଡ଼। ଆଉ ଟିକେ ପୂର୍ବରୁ ସେ ମୋତେ ଫଟୋ ମାଗୁଥିଲା, କାଲିର ଯେଉଁ ବେବି ସାୱାର ବାଲା ଫଟୋ। ଆକ୍ଚୁଆଲି ମୁଁ ସେଇ ଜିନିଷ ଆପଣମାନଙ୍କୁ କାଲି ଭିଡ଼ିଓରେ କହିବାକୁ ଭୁଲି ଯାଇଛି ଯେ ଆମ ବେବି ସାୱାରରେ lens beauty photography photo click କରୁଥିଲେ ଆଉ ସିଏ ବି ସିପ୍ରା, ତାଙ୍କ ନେମ୍ ସିପ୍ରା ଆଉ ଇନଷ୍ଟାଗ୍ରାମ ID lens beauty photography. And ମୋତେ ବହୁତ ଖୁସି ଲାଗିଲା କି ଗୋଟେ ପ୍ରଫେସନ୍କୁ ଦୁଇ ଜଣ ଲେଡ଼ି ମାନେ ଫିମେଲ୍ ଫଟୋଗ୍ରାଫର ଆସିଲେ, ବହୁତ ଭଲ ଲାଗିଲା। ଯେଉଁମାନଙ୍କୁ ତାଙ୍କ ସହିତ କାମ କରିବାର ଅଛି, ତାଙ୍କୁ ମେସେଜ୍ କରିଦେବେ ଆଉ ମୋ ନାନୀକୁ ଫଟୋ ମୁଁ ପଠେଇଦେବି ତାଙ୍କଠୁ ଗୁଗୁଲ୍ ଡ୍ରାଇଭ୍ରେ ଆଣି। କାହା ଖୁସି? ମୋ ନାନୀ ଯାଉଛୁ ତା ରୋଷେଇ ଆଉ କରିବୁନୁ ଆଉ ଘରେ ଯାଇକି ଖାଲି ଭେଣ୍ଡି ଭଜା ତୁ ଯାହା ଶିଖିଛୁ, ଆଉ ଖାଲି ଭେଣ୍ଡି ଭଜା ରୋଷେଇ କରିବୁ ଯାଇକି, ଆଉ ବୁଟ ଡାଲି ଆଳୁ ତରକାରୀ।
ବୁଟ ଡାଲି ଆଳୁ କଖାରୁ ହେଲା, ମୁଁ କହୁଛି।
ଶୁଣ, ତୁ ଆଜି ରୋଷେଇ କରିବି ଆଣୁଛୁ।
ତା ବେଳା ଖରାପ ପଡ଼ିଲା।
ଏଇ ଭିତରୁ ଆସିଲା ତା କାମଟା।
ଆଜି ଖାଇ ଦେଇକି ଯିବି ସବୁ ମେଞ୍ଚେ ଲାଉଞ୍ଜରେ।
ଯେ ବୁଟ ଡାଲି ଆଳୁ ତରକାରୀ, ଶୁଣୁ କ'ଣ କ'ଣ।
ଡାଲି ଆଳୁ କଖାରୁ ତରକାରୀ।
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଖେଚେଡ଼ି।
ଖେଚେଡ଼ି ନା ନା।
ଖେଚେଡ଼ି ସାଙ୍ଗରେ ସେ ଯୋଉ ଆମ୍ବୁଳ ପାଣି, ହଁ।
5 ଦିନ ଅଫିସ, 5 ଦିନରୁ 5 ଦିନ ଅଫିସ, 5 ଦିନରୁ 5 ଦିନ different types of rice, tomato rice, କୋବି ରାଇସ୍, ଆଳୁ ରାଇସ୍, ବିନ୍ ରାଇସ୍, ଭେଣ୍ଡି ରାଇସ୍, ସବୁ ରାଇସ୍ ହେଲା। ତା ସହିତ ସାଇଡରେ ବୁଟ କଖାରୁ ତରକାରୀ ଦିନେ ହବ, 4 ଦିନ ଖିଆ ହବ ହେଲା।
ତୁ ଜୁନଠୁ ଦିଟା ଉଙ୍କୁଣି ନେଇକି ଉଙ୍କୁଣି ତରକାରୀ କରିବୁ।
ଛି, ତୁ ଖାଇବୁ ଉଙ୍କୁଣି ତରକାରୀ?
ଇଏ ଚଲେଇଛି ଆଉ ଇଏ ୟାଙ୍କର ଏଠି ପ୍ୟାକିଂ ହେଉଛି। ଇଏ ଫ୍ଲାଇଟ୍ରେ ଯିବେ, ମୋତେ ଲାଗୁଛି ଡାଲା ଅଟୋ କରିକି ନେଇକି ଯିବେ ସବୁ ଜିନିଷ ପତ୍ର, ଫ୍ଲାଇଟ୍ରେ ଯିବେ।
ଆରେ ଅଲରେଡି ଡାଲା ଅଟୋ, ଟ୍ରେନ ଯାଇ ବାଙ୍ଗାଲୋର ପହଞ୍ଚି ସାରିଲେଣି, ତାପରେ ବି ଫ୍ଲାଇଟ୍ ଜିନିଷ ଲଗା ହଉଛି।
ନାଇଁ, ସେ ସବୁଗୁଡ଼ା ପଠେଇ ଦେଇଥାନ୍ତା, ସରିଥାନ୍ତା, ଅଧା ପଇସା।
ଏ ତୁ ଯା ଜଲ୍ଦି ମ, ଆମର ଲେଟ୍ ହେଲାଣି ଆଉ।
ଦେଖିବୁ ମୋ ଡ୍ରେସ୍ ରଖିବୁନି?
କୋଉ ଡ୍ରେସ୍?
ତା ପ୍ୟାଣ୍ଟଟା ଦେଖ।
ସେ ଗୋଟେ ପ୍ୟାଣ୍ଟ।
ଗୋପଳା ପ୍ୟାଣ୍ଟ ପିନ୍ଧି ଗୋଟେ କି ପ୍ୟାଣ୍ଟ?
ହଁ ଭାଇ, କଣ ଏଇଟା?
ଆରେ ଏଇଟା ଷ୍ଟାଇଲ, ଏଇଟା ପିଙ୍କୁ ମତେ ମାଗୁଥିଲା ପିନ୍ଧିବ ବୋଲି, ହଁ ମୁଁ ତାକୁ ଦେଲିନି।
ଏଇଟା ପିନ୍ଧିକି ଯିବ।
ପିନ୍ଧିଛି, ଜ୍ୟାକେଟ ପିନ୍ଧୁନୁ କଣ?
ଏଇଟା ପିନ୍ଧିକି ଯିବ।
ଷ୍ଟାଇଲ।
ମ୍ୟାଗି ଖାଇଲେଣି।
ବାବା କହୁଛନ୍ତି ଏଇଟା ପିନ୍ଧିକି ଯିବ।
ତୁ ଖାଇବୁ?
ଯାଇକି ପ୍ୟାଣ୍ଟ
ଆରେ ସେଇ ମାମା, ତାକୁ ଆଳୁ କିଲେ ଆଳୁ ପିଆଜ କିଲେ ଦିଅ।
ନାଇଁ ନା, ମୁଁ ଯାଉଛି। ଗୁଗୁନି ଖାଇବି।
ମାମା, ତାକୁ ଆଳୁ କିଲେ ପିଆଜ କିଲୋ ଦିଅ ତା।
ହଁ, ବାଁ ପଟ ପକେଟରେ ଆଳୁ କିଲେ, ଏପଟ ପକେଟରେ ପିଆଜ କିଲେ ନେଇକି ଯିବ ସେ ବାଙ୍ଗାଲୋର।
ପିଇଦେ ପିଇଦେ, ସେ ଛୋଟ ପିଇଦେ ତୋର ସେଟା, ତାପରେ ଦେଖିବା କେତେ ବଡ ହଉଛି ଏଟା।
କାହିଁକି?
ଷ୍ଟାଇଲଟା।
ନା ମାମା।
ଇଏ ଏମିତି ଲୋକ, ଟ୍ରଲି ସହିତ ଆକୁ ବି ଓଜନ ହବ। ଇଏ ଅଧିକା ଓଭର ୱେଟ୍ ହଉଛି, ଏକ୍ସଟ୍ରା ପଇସା ଦେଇଯିବ।
ଅଧିକା ଓଜନ ହେଲାଣି।
ବାଏ।
ହୁଁ, ହଁ ବା।
କୁଆଡେ ଗଲା ସୋନି? କାଇଁ ସୋନି? ବାଏ। ଆରେ ବାଏ।
ବର୍ତ୍ତମାନ ମୋ ନାନୀ ଯାଉଛି ବାଙ୍ଗାଲୋର ଆଉ ଜିତୁ ଭାଇ ବି ରେଡ଼ି ହେଇଗଲାଣି ଆଉ ବାଙ୍ଗାଲୋର ଯାଉଛନ୍ତି। କ୍ୟାବ୍ରେ ଏଠୁ ଯିବେ ଏୟାରପୋର୍ଟ, ଏୟାରପୋର୍ଟରୁ ବାଙ୍ଗାଲୋର। ମୁଁ ମୋ ଗାଡ଼ି ଥୁଆ ହେଇଛି, କାହିଁକିନା ମୁଁ ଛାଡ଼ି ପାରୁନି, କାହିଁକିନା ମୋ ଗାଡ଼ି ଖରାପ ହେଇଯାଇଛି।
ବାଟରୁ ଆସିବୁ କାହିଁ ଯିବୁ? ବାଟରୁ ସେଠୁ
ବେକାର ବାଏ।
ସ୍ୱେଟର ପିନ୍ଧି, ଥଣ୍ଡା ଅଛି।
ହଁ, ସେ ଯୋଉ ପ୍ୟାଣ୍ଟଟା କାଠୁ ମାଗିକି ଆଣିଛୁ?
ପ୍ୟାଣ୍ଟଟା କିଣିଛି 1500 ଟଙ୍କା, ଜାଣିପାରୁନୁ ବୋଧେ।
ଜୋତା ଫୋତାଟା ପିନ୍ଧୁଛୁ? ଜୋତା ନେଇକି ତ ସବୁ।
ଆରେ, ସେ ପ୍ୟାଣ୍ଟଟା ମୁଁ ବାଛିଥିଲି ଆଣିବି ବୋଲି ଜୁଡ଼ିଓରୁ, ସେ ନେଇ ଆସିଛି।
ଏ ତାକୁ ପାଣି କୁଣ୍ଡରେ ବୁଡ଼ା। ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। ମାମା କାନ୍ଦିଲା, ମାମା କାନ୍ଦିଲା, ମାମା କାନ୍ଦିଲା। ଝୁନୁ, ମାମା କଣ ପାଇଁ କାନ୍ଦିଲା? ଏ ମାମା କାନ୍ଦିଲା। ମା କାନ୍ଦିଲା।
ଦେଖାଯାଉଛି।
ହଁ।
ଜୁନୁ, ଆସେ ଆସେ।
ଧ ଧ, କାନ୍ଦିଲେଣି।
ଧ ଧ, ପାଣି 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 ଧ।
ପାଣି ଫାଣି ମାରେ।
ପାଣି ଦେ, ଆରେ ପାଣି ଦେ ସେ।
ଭିଡ଼ିଓ କରୁନାହାନ୍ତି।
ଭିଡ଼ିଓ କରିବି ବୋଲି ତ ଧରା ହେଇଛି।
ଜୁନୁ ଯାଉଛି ପାଣି ଆଣେ।
କାଲି ସକାଳେ ସେ ଦେଖିବ ଆଉ।
ଜୁନୁ ପାଣି ଆଣେ।
ଇଭିନିଂ କଣ ହେଲା?
ଧୂଆଁଟା ଖାଇଦେଲି।
ଯେ ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ଜଣେ ଲେଖିଛନ୍ତି, କାଲି ଜିତୁ ଭାଇ ସନ୍ଧ୍ୟା 7ଟା ବେଳେ ଗୋଟେ ଝିଅକୁ ଧରି ଯାଉଥିଲେ।
କାଲି ଯୋଉ ସନ୍ଧ୍ୟା 7ଟା ଯୋଉ ଝିଅ ଧରି ଯାଇଥିଲେ, ସିଏ କାଲି ଗୋଟେ ପ୍ରୋଗ୍ରାମ ହେଇଛି, ମାନେ ସମସ୍ତେ ଘରକୁ ଯିବେ ନା ନାଇଁ? ଟିପସି ଆସିଥିଲା, ଟିପସି ମୋତେ ଗଲା ଘରକୁ ଛାଡ଼ିକି ଆଇଲି। ଆଉ କାଲି ଝିଅ ବସିଥିଲା, ପିଲାଙ୍କର ଆଉ କିଛି କାମ ନାହିଁ, କାଲି ଖୋଜିଲା କିଏ କୋଉଠି ବସେଇ ନେଇଗଲା କିଏ। ମଉସା ନମସ୍କାର, ଆସୁନା। ଆରେ ଆସ, ଲାଜ କରନି, ଆସ ଆସ ବା। ଦେଖେ ଆସ। କହ ସେ କାହିଁ ଆଣୁଥିଲୁ ଦେଖ, ତା ରଖ।
କେହି ନାହାନ୍ତି ବା, କେହି ନାହାନ୍ତି। ଆରେ କେହି ଆରେ।
ମିଠା। କଣ ଦରକାର ମିଠାଟା ଆଣେ, କିଛି ଆଣନ୍ତା ଦିଅ।
ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ଆରାଉଣ୍ଡ କେତେ, 7ଟା କି 8ଟା ହବ, 8ଟା ଆରାଉଣ୍ଡ ହେଲାଣି।
7:48।
ତ ଆମ ପଛପଟେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଡାଲମା।
ଏଇ ଦେଖନ୍ତୁ।
ହଁ, ଫୋକସ ହେଇଯିବ, ସେମିତି ହୁଅନି। ତ ଆପଣମାନଙ୍କୁ ଯେମିତି ମୁଁ ସକାଳେ କହିଥିଲି, ଆପଣମାନଙ୍କ ସହିତ ଆମେ ସେୟାର କରିବୁ କାଲି ଯେଉଁ ବେବି ସାୱାର ହେଇଥିଲା। ମୋଷ୍ଟ ପ୍ରୋବାବଲି ସର୍ଚ୍ଚ ମାରିବେ ବେବି ସାୱାର, ତ୍ରିଶୁଙ୍କ ବେବି ସାୱାର, ପୁରା ଗୋଟେ 10-20ଟା ଭିଡ଼ିଓ ଆସୁଛି। ପୁରା ଭାଇରାଲ ଟ୍ରେଣ୍ଡିଂରେ ଚାଲିଛି ଭିଡ଼ିଓଟି। ଆଉ ବହୁତ ସାରା ଭଲ ପାଇବା ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ସକାଳୁ ମୁଁ କହିଥିଲି ଯେ ବେବି ସାୱାରରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ଆପଣମାନଙ୍କ ସହ ସେୟାର କରିବୁ। ନିଶ୍ଚିନ୍ତ ଗୋଟେ unboxing, baby shower gift unboxing video ଆପଣମାନଙ୍କ ପାଇଁ ସ୍ପେସିଫିକ୍ ଗୋଟେ ନେଇକି ଆସିବୁ। ତ ଚାଲନ୍ତୁ, ବେଶୀ ଆପଣଙ୍କର ସମୟ ନଷ୍ଟ ନ କରିକି ଗିଫ୍ଟ ଭିଡ଼ିଓ ଖୋଲିବା ଆଉ ଦେଖିବା କିଏ କ'ଣ ଦେଇଛନ୍ତି। ଯିବା କୋଉଠୁ? ହଁ, ଜିତ୍ ଦେଇଛି। ଜିତ୍ ହେଉଛି ଆମ ମାଉସୀଙ୍କ ପୁଅ। ଦେଖିବା କ'ଣ ଅଛି। ଇଏ ଯୋଉ ସ୍ଲୋ ମୋସନରେ ଫିଟେଇବେ, 20 ମିନିଟ୍ ଲାଗିଯିବ।
ଆମର ଗୋଟେ ଡାକିଆ ଲୋକ, ବାହାରୁ ବାହାରୁ ଲୋକ ଡାକିଆ କି?
ହଁ, ଫିଟେଇବ ଖାଲି।
ଖାଲି ଫିଟେଇବ।
ହଁ, ଏଟା ଦେଖିଦେବେ। ତା ଜିତ୍ ଦେଇଛନ୍ତି, ଜିତ୍ ଲେଖା ହେଇଛି। ଫଳ ଗୋଟେ ଖାଇଦେବି କି ଫଳ ଦେଇଛନ୍ତି?
ହଁ, ଆଗ ଫଳ ଯଦି ଦେଇଛନ୍ତି, ଫଳ ଖାଇ।
ଆଚ୍ଛା, ଜିତ୍ ଦେଇଛି। କୋଉ ଚକୋଲେଟ?
ଓହୋ। ଆଚାର ଚକୋଲେଟ ଦେଇଛି ଆଉ।
ଆଚାର ଚକୋଲେଟ ନୁହେଁ, ଏ ଯୋଉ ଟ୍ୟାଙ୍ଗି।
ଜାଣିଛି କୋଉଟା କି କଣ ଖାଆନ୍ତି ଆଉ ଏହା ବି ଦେଇଛି ଆଉ।
ନେକ୍ସଟ କୁ ଯିବା, ସମୟ ନଷ୍ଟ ଜମା ବି ଭିଡ଼ିଓ ଟିକେ ଲମ୍ବା କରିବାନି, ସମୟ ନଷ୍ଟ ନ କରିକି।
ପୁରା ଉପରୁ ମୁଣ୍ଡି ଉପରୁ। ଜଲ୍ଦି।
ନା, ମୁଁ ଚିରି ଚାଲିବି। ଆଉ ଶ୍ୱେତା ଆଉ ଅଭିପ୍ସା, ଯୋଉ ଅଷ୍ଟମ ଆଶ୍ଚର୍ଯ୍ୟ ଯିଏ ଗୀତ କରିଛନ୍ତି, ସିଏ ଦେଇଛନ୍ତି।
ଆଚାର?
ଶ୍ୱେତା।
ତା ନାଁ।
ଆଚାର ନୁହଁ, ଅଷ୍ଟମ ଆଶ୍ଚର୍ଯ୍ୟ ଯୋଉ।
ଆଚାର ସାଙ୍ଗ।
ଆଉ ଯୋଉ ଆଉ କଣ ଏଇଟା, କୋଉ ଗୀତ, ନୂଆ ଗୀତଟା, ବୁଲେଟ ଗୁଟୁ ଗୁଟୁ।
ଗୁଡୁ ଗୁଡୁ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ
ବୁଲେଟ ଗାଡ଼ିରେ ବଜାର ମତେ ବୁଲେଇବି, ତା ହିରୋଇନ ଦେଇଛନ୍ତି। କଣ ଗୋଟେ ଦେଇଛି ସେ। ମୁଁ ଯୋଉ ରେଟରେ ଫାଡୁଛି, ସେ କହିବ ମୁଁ ଏତେ କଷ୍ଟରେ ପଇସା ଖର୍ଚ୍ଚ କଲି, କଣ ଚିରି ଦଉଛି। ଜିତୁ, ଏଇଟା ରଖିଥା, ପାନ ଫାନ ଭାଙ୍ଗିବ ଏଥର। କଣ ଗୋଟେ କ୍ୟୁଟ ଜିନିଷଟା ଦେଇଥିବ।
ଆଉ ଏଇଟା ତଳେ ଥୋଇଦେ।
କୋଉଟା?
ଏଇ ବ୍ୟାଗ ତଳେ ଥୋଇଦେ।
ହଉ, ଦେଖାଉନୁ। ପୁରା ଯୋଉ ରେଟରେ ଚିରୁଛି ମୁଁ।
ଆଗେ କଦଳୀ ଦିଟା ଖା, ଭୋକ ଲାଗିଲାଣି।
ଓହୋ, ଗୋଟେ ପ୍ୟାକିଂ ହେଇଛି, ଆ ଭିତରେ କଣ ଅଛି?
ମୂର୍ତ୍ତିଟା ଅଛି, ବଢିଆ ହେଇଛି।
ଲକ୍ଷ୍ମୀ ନା ଦୁର୍ଗା?
ଦୁର୍ଗା।
ଜୟ ମା ଦୁର୍ଗା। ଏଠି ଥାନ୍ତୁ ଆପଣ।
ଆଶୀର୍ବାଦ କରନ୍ତୁ, ଆପଣ ଆଗରେ ଥାନ୍ତୁ।
ହୁଁ।
ଆପଣ ଆଗ ଥାନ୍ତୁ, ଆପଣ ଲୁଚେଇ ଦେଲେ ତାକୁ, ସିଏ ଦେଖାଉନାହାନ୍ତି।
ଏଠୁ କି ଆଡ଼କୁ।
ଏଟା ଟିପସି।
ହଁ, ଇଏ ହଉଛି ସେଇ ଝିଅ ଯୋଉ କାଲି ଯୋଉ କମେଣ୍ଟ କରିଛନ୍ତି ଭାଇ ଆଉ ଜିତୁ ଭାଇଙ୍କ ସହିତ ଗୋଟେ ଝିଅ ସନ୍ଧ୍ୟାବେଳେ ବୁଲୁଥିଲା, ଏ ଛାଡ଼ିବାକୁ ଯାଇଥିଲି, ସେଇ ଝିଅ।
ଯେତେ ଧରି ଝିଅ ମୋ ସାଙ୍ଗଟା।
ପଚରା ହେଇନି ଜିତୁକୁ।
ଦେହରେ ଠିକ ଅଛି।
ଓଭର ଫାଜିଲ କଥାବାର୍ତ୍ତା। ଚିରି ନା, ମୁଁ ଚିରି ଦଉଛି। ଗୋଟେ 3 ଘଣ୍ଟା ଲାଗିବ। ବା ବା, ସମୁଦ୍ର ଭିତରୁ ନେଇକି ଯାଇଛି।
ହଁ।
କୃଷ୍ଣ ଦାଦା ଟାଇପ। ତାପରେ ନେକ୍ସଟ ଗିଫ୍ଟ କୁ ଯିବା।
ସୋନାଲି।
ଭାଇ, ଘର ଅଳିଆ ହଉଛି, ଘରଟା ଅଳିଆ ହଉଛି।
ଏଟା
ଅଳିଆ ଅଳେଇବା।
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 ଏଟା ସୋନାଲି ଆଉ ବିକାଶ ଦେଇଛନ୍ତି।
ଆମ ଭଉଣୀଟା।
କାଳେ ମୋ ଭାଗ୍ୟରେ ପଡିଯିବ। ତୋ ଭାଗ୍ୟରେ କଣ ଅଛି?
ଏରା କିଛି କାମ ଏରା କାମରେ କିଛି ଆସିବ ନା।
ତଥାପି ତୋ ଭାଗ୍ୟରେ କଣ ଅଛି କି? ଆରେ, ଇଏ ସ୍ଲୋ ମୋସନ ରେ ପୁରା ଫାଡ଼ି।
ପୁରା ଫାଡ଼ିବୁ।
ବଢିଆ ହେଇଛି, ମାନେ କଭରଟା ବଢ଼ିଆ ହେଇଛି। ମାମା ହେରିକା ପଛପଟେ ବସିକି ଦେଖୁଛନ୍ତି। ଓ ଦେଇଛି ଆଉ ଛୁଆ ଖାଇବ ଦେଇଛି ଆଉ।
ହଁ।
ଚାମଚ।
ଆମର ପିତ୍ତଳ ଦେଇଛି ପୁରା ସୁନାର ଆଉ।
ସୁନାର ଦେଇଛି ପୁରା।
ନ ହଉଣୁ ଖାଇବା ଇଏ ଆସିଲାଣି।
ସୁନା ଚାମଚ, ସୁନା। ହଉ ଚାଲ, ନେକ୍ସଟ ଯିବା।
ସେପଟେ କିଟା ଲୁଚା ଲୁଚା କର।
ନା, ଏଇଟା ନାଁଟା କାହାର ଲେଖା ହେଇନି। ଏଇଟା ବୋଧେ ଜିତୁ ଦେଇଛି ଆଉ।
ହଁ, ମୁଁ ଦେଇଛି ଆଉ। ଆଗେ ଚିରି ତୁ ଚି ପୁରା ଫାଡ।
ନାଁଟା ଲେଖା ହେଇନି।
ଲେଖାଯାଇଛି, ଗିଫ୍ଟ ଲେଖାଯାଇଛି ଆଉ ପୁରା।
କିଛି ନାଁ ଲେଖା ହେଇନି। କି ତମେ?
ଇଏ ଭାଇ ବୋଧେ ଫ୍ୟାନ୍ ଆସିଲେ, ସବସ୍କ୍ରାଇବର ଆସିଲେ ବୋଧେ।
ହଁ, ଚାଲୁ, କିଛି ଅସୁବିଧା ନାହିଁ। କୃଷ୍ଣ।
କୃଷ୍ଣ।
ଏଟା ଯିଏ ବି ଦେଇଛନ୍ତି, ପ୍ଲିଜ ଟିକେ କମେଣ୍ଟ କରିକି କହିବେ ଆଉ।
ବହୁତ ବହୁତ ଧନ୍ୟବାଦ। ମୁଁ ତ ଡାଇରେକ୍ଟ କହୁଛି, ଡାଇରେକ୍ଟ କହୁଛି ଆଉ ଦେଇଛି କଣ?
ତୁ ଦେଇଛୁ ଏଟା?
ଡାଇରେକ୍ଟ କହୁଛି।
ଆଉ ବାବୁର ନାଁରେ ଯଦି ଅଲଗା ବାହାରିବ?
ଆଁ?
ତୁ ଏଟା ଦେଇଛୁ? ମିଛୁଆ କହିଲା।
ପଡିଯିବ, ପଡିଯିବ।
ସୁନ୍ଦର ହେଇଛି। ଆଉ ଏଇଟା ମୁଁ ତ ଭାବୁଛି ଏଇଟା ସବୁ
ଆମେ ଚାଲ ଟିକେ ଗିଫ୍ଟ ଦୋକାନ ଖୋଲିବା।
ନାଁ ଲେଖା ହେଇନି।
ଆପଣ ଯାହା ସବୁ ଦେଇଛନ୍ତି, ମୁଁ ଭାବୁଛି ଗୋଟେ ଗୋଟେ କାହା
ନାଁ ଲେଖା ହେଇନି।
ହଁ, ସେଟା ବି ମୁଁ ଦେଇଥିଲି।
ଏନେ ଯେତେଟା ଦେଖେ ଜିତୁ କହିବ ମୁଁ ସବୁ ଦେଇଛି। ଇଆଡ଼କୁ ଇଆଡ଼କୁ ବସିଲା।
ଏଟା
ଇଆଡ଼କୁ ବସ, ଇଆଡ଼କୁ ଇଆଡ଼କୁ। ହଁ, ନା, ଦେଖୁଥିଲି ଆକ୍ଚୁଆଲି ଗିମ୍ବଲଟା ବୁଲୁଛି ନା ନାହିଁ।
ଚକୋଲେଟ।
ଓହୋ, ନା ମଞ୍ଜି ନେଇକି କିଏ ଗୋଟେ ଚକୋଲେଟଟା ନେଇକି ଯାଇଛି ଆଉ, ସେଇଥିପାଇଁ ନାଁ ଲେଖିନି ଆଉ। ଏଇଟା ମୋର, ମୁଁ ନିଜେ ଦେଇଛି।
ହଉ, ସେଥିରୁ ଗୋଟେ ଗୋଟେ ଆଉ ଦିଟା ଦେଇଛନ୍ତି।
ହଁ, ଏଇଟା ପଡ଼ିଲା।
ବିନି ମାଉସୀ ଦେଇଛନ୍ତି।
ବିନି ମାଉସୀ ଆଣ୍ଡ ମଉସା।
ଧନ୍ୟବାଦ, ଶାଢ଼ୀ ଦେଇଛନ୍ତି।
ଶାଢ଼ୀ, ଟିକିଲି, ସିନ୍ଦୁର। ସେ ଆକ୍ଚୁଆଲି ଗୋଦ ଭରାଇ ଜାଣିଛନ୍ତି, ଯେହେତୁ ଡେଲିରେ ରହୁଥିଲେ ମାଉସୀ, ଗୋଦ ଭରାଇ କ'ଣ ଯୋଉ କଲଚର ସେପଟ
କଣ ଦିଆଯାଏ ଜାଣିଛନ୍ତି ଆଉ।
ଟିକେ ଦେଖି ଶାଢ଼ୀଟା ଖୋଲିବି।
ଆପଣ
ଦେଖିକି ହଳଦୀଟା ପଡ଼ିଯିବ। ଗୋଟା ହଳଦୀ ହେଲା, ସିନ୍ଦୁର, ଟିକିଲି। ବଢିଆ ହେଇଛି, ୟେଲୋ ରେଡ୍।
ବଢିଆ।
Thank you.
Kartik ପୂର୍ଣ୍ଣିମାରେ ପିନ୍ଧିବ ରକ୍ତ ଆର ବର୍ଷ ହେଲା।
ଆଉ ଟିକେ ପୁରା ୟାକୁ ସଜାଡ଼ିବାକୁ ପଡ଼ିବ, ଖୋଲ।
ହଁ। ଜଲ୍ଦି ଜଲ୍ଦି, ଟାଇମ୍ ୱେଷ୍ଟ କରନି।
ଝୁଲାନି ଭାଇନା।
ଜୁଲାନି ଭାଇନା ନାନ୍ସି। ମୋର ଯୋଉ ଭାଣିଜୀ କହୁଥିଲି ଯାହାର ବାର୍ଥଡେ ଥିଲା, ଏଇଟା ତାଙ୍କ ଘର। ଆଇସ୍, ଫାଡୁଛି।
ହଁ।
ରହ, ବଳ ଖର୍ଚ୍ଚ କରିନି। ହଁ, ଆରେ ଗିଫ୍ଟ ହେଲା ବି ତାର ଟେନସନ ନତ। ଓହୋ।
ଇଲୋ ବୋଲୋ, ଚକୋଲେଟ ଗୁଡାକ ମୋର ଦେଖି।
ଦେ, ଏଇଠି ଦେ।
ଦେଖିପାରୁଥିବେ, ତା ପାଇଁ ଶାଢୀ ଅଛି।
ସେ ଚକୋଲେଟ ଆଗେ।
ଶାଢ଼ୀ ନାଇଁ, ସେଟା ଡ୍ରେସ୍।
ଡ୍ରେସଟା, ଡ୍ରେସ ପିସ୍ଟା, ଚୁଡ଼ି ଅଛି ଆଉ ଏଗୁଡ଼ା କିଛି ନାହିଁ, ଆଉ କାହାକୁ ବି ଦେଖାଯାଉନି ଏଗୁଡ଼ା।
ଏଇଟା ଚୁଡ଼ି।
ଖୋଳ କାଇଁ?
ଆରେ, ଚକୋଲେଟ କଣ ଲାଗିଛି ଗୋଟେ ଦେଖିଲ।
ଓ ରହ, ଏ ଭାଇ ଭାଇ, ଦେଖ।
ଚକୋଲେଟ ଲାଗିଛି କଣ ଦେଖି। ରହ, ଲାଗିଛି କଣ ଗୋଟେ। ଓ, ଲାଗିଛି।
ଦିଅ, ଦିଅ।
ହଉ।
ଏଇଟା ଏଇଠି ରଖ ଚକୋଲେଟ।
ଏ ପଡି।
ଅନ୍ କଲ?
ହୁଁ, ହଁ, ନେଇକି ଅଛି।
ଆଉ ଫୋପାଡ଼ି ଦେଇକି କହୁଛି ଅନ୍ କଲ।
ଆଉ
thank you ଜୁନାନୀ। ମୁଁ କାଇଁ କହିବି?
ଡ୍ରେସ୍ ପିସ୍ଟା।
ମୁଁ କାଇଁ କହିବି? ମତେ ଦେଇନ। ଓହୋ, ଓକେ, ନଥିଲା। ସରୋଜ କୁମାର ଲେଙ୍କା।
ହଉ।
ସୁନ୍ଦର ଗଣେଶ। ସବୁ ନୂଆ ଘରେ ଲାଗିବ, ଏବେଠୁ ଆମେ ପ୍ରିପେୟାର ହେଇକି ଅଛୁ।
ଆଉ ଖୁସିରେ ଗୋଟେ ଗୋଟେ ମିଠା ଖାଇଯିବ ଏବେ। ନିଅ, ଖାଅ। ଏଟା ମୋ ତରଫରୁ ହେଲା, ଦେଇନଥିଲି କିଛି।
ବଢିଆ ହେଇଛି।
ଏ ନେ ନେ।
ସୁନ୍ଦର।
ଏଟା ମୋ ତରଫରୁ କିଛି ଦେଇନଥିଲି କହୁଛୁ ନା। ଖା, ଚକୋଲେଟ ଖା। ବଢିଆ ହେଇଛି।
ବ୍ୟୁଟିଫୁଲ।
ସୁନ୍ଦର, ମାନେ ପେଣ୍ଟିଂଟା ପୁରା ପୁରା ପଲିସ କରି କରାହେଇଛି ଆଉ। ହଁ।
ତଳେ ରଖ, ତଳେ ରଖ।
ନେକ୍ସଟ କୁ ଯିବା।
ବଡ ମାଉସୀ ଆଉ ମଉସା। ଏହା ବଡ ମାଉସୀ ଦେଇଛନ୍ତି।
ଏ ଚକୋଲେଟଟା ନେଇଗଲା।
ନା ତ।
ହେଇଗଲା।
ଏଇ ପାଖରେ ଏଇ ଚକୋଲେଟ ଅଛି ବା ପାଖରେ।
ଚକୋଲେଟ ଗୁଡ଼ା ସବୁ ନାନ୍ସି ଦେଇଛି ଆଉ ଏଇଟା ଜୁନାନି ଦେଇଛନ୍ତି।
କିଛି ନାହିଁ, ଦେଖୁଥିଲି କେମିତି ହେଇଛି ସବୁ।
ହୁଁ, ଏଇଟା ବଢିଆ ରେଟ୍।
ଏଇଟା ବଡ ମାଉସୀ ଦେଇଛନ୍ତି।
ଶାଢ଼ୀ ଆଉ ଏଟା ଚୁଡ଼ି।
ଲାଷ୍ଟକୁ ସମସ୍ତଙ୍କୁ ମିଶେଇକି thank you କହିଦେବୁ।
ବଢିଆ ହେଇଛି।
ଗୋଟେ ପରେ ଗୋଟେ ଦେଖି ଚାଲ, ଲାଷ୍ଟକୁ କହିଦେବା ଆଉ। ଫ୍ରମ୍, ଏଇଟା କିଏ ଦେଇଛନ୍ତି? ଫ୍ରମ୍ ସିଲବନ୍ତୀ ଡୁଙ୍ଗ ଡୁଙ୍ଗ, ମାନେ ଆଣ୍ଟି, ବିଲେଇ ଆଣ୍ଟି।
ଓହୋ, ବିଲେଇ ତାଙ୍କ ନାଁ ସିଆ।
ହଁ, ସିଲବନ୍ତୀ ବା ଶ୍ରୀମତୀ। ଏମାନେ ସବୁ ଶ୍ରୀମତୀ ଡାକନ୍ତି, ୟାଙ୍କ ପାଟିରେ ପଶେନି ବୋଲି। ତାଙ୍କ ସିଲବନ୍ତୀ ତାଙ୍କ ନାଁ।
ସିଲୁଆଣ୍ଟି।
ସିଲିବନ୍ତୀ।
ସିଲୁ ଆଣ୍ଟି ନୁହଁ ବେ, କହୁଛି ସିଲୁ। ସିଲବନ୍ତୀ।
ନା ଆମର।
ଶାଢ଼ୀଟା ଦେଇଛନ୍ତି ଆଣ୍ଟି, thank you.
ଝିଅଟା କିଏ?
ଚାଲ ନେକ୍ସଟ, ଚାଲ ନେକ୍ସଟ। ମଥୁରା ମହାରାଣା, ଭୁବନେଶ୍ୱର, ମଥୁରା ଭାଇ।
ମଥୁରା।
ଘଣ୍ଟା ଦେଇଛନ୍ତି ଭାଇ, ବଢିଆ ଘଣ୍ଟା ଦେଇଛନ୍ତି। ଗିଫ୍ଟ ଗୁଡ଼ା ବଢିଆ ହେଇଛି।
ହୁଁ, ପୁଅ ପୁଅ କୋଉଠି ରହିବ ଆଗରେ? ଭାଇନା ଟିକେ ଭୁଲ।
ହୁଁ ହୁଁ ହୁଁ
ଖବର ଦେ।
ଏଇଟା ଗୋଟେ।
ଏତିକି ନୁହଁ, ଆହୁରି ଅଛି।
ଏଇଟା ମୋ ସାଙ୍ଗ ଦେଇଛି, ମୋ ସ୍କୁଲ ସାଙ୍ଗ ପୂଜା।
Thank you Puja.
ଏଟା ବଢିଆ ସ୍ପେଶାଲ ଗିଫ୍ଟ ଅଛି। ମୁଁ ଯଦି ଫିଲ୍ କରୁଛି ଦେଖିକି କଭର, ମୁଁ ଯେତିକି ଫିଲ୍ କଲି କଭରରୁ, କିଛି ସ୍ପେଶାଲ ଆଉ ୟୁନିକ୍ ଗିଫ୍ଟ ଅଛି ଆଗରେ। ଏଟା କ'ଣ?
ଟାୱେଲଟା ବୋଧେ।
ଏଟା ଛୋଟ ଛୁଆ ଧରିବା ପାଇଁ ଟାୱେଲଟା।
ଛୋଟ ତ।
ହଁ, ଆରେ ବଢିଆ ହେଇଛି ତ।
ସ୍ପେଶାଲ ଜିନିଷ ଦେଇଛି ଆଗୁଆ ଆଉ।
ଆଗ ସ୍ପେଶାଲ ଜିନିଷ ଦେଇଛି।
ଏଥିରେ ଧରିବ ଆଉ ମୁଣ୍ଡଟା ୟା ଭିତରକୁ ରହିବ, ଏଥିରେ ଧରିବ ଆଉ।
ଦିଟା ଦେଇଛି।
ବଢିଆ ବଢିଆ।
ଦୁଇଟା ଦେଇଛି, ଏଇଟା ଗୋଟେ।
ଆରେ, ଏଇଟା ଆକ୍ଚୁଆଲି ମୋ ପାଇଁ ହେଇଛି ହେଲା।
ହଁ।
ଦେଖ ଏଇଠି।
ଏଇଟା ଗୋଟେ।
ଏଇଟା ଆକ୍ଚୁଆଲି ମୋ ପାଇଁ ବଢିଆ ହେଇଛି। ଏଇଟା ବି, ଏଇଟା ବହୁତ ସୁନ୍ଦର ହେଇଛି। ଏଇଠି ତ ପାଉଚଟା ଆଉ ବେବି ପାଉଚ ଆଉ ଧରିବା ପାଇଁ। ଆଉ ଆମେ ଯେତେବେଳେ କୁଆଡ଼େ ବୁଲିବାକୁ ଯାଉ, ଜିତୁ ପୁଣି ଧରିବ କେମିତି?
ହୁଁ, ମୁଁ ଧରିବି ନା।
ଧରିବନି?
ବାପା ତୁ।
ଆଉ ଏଇଟା
Thank you, thank you so much Puja. ଏଇଟା ଅଭିନୟଙ୍କ ପାଇଁ ଦେଇଛନ୍ତି ସେ।
ହଁ, ଜଣା ପଡ଼ିଲା ନା।
ଆରେ ବା, ମୁଁ କହୁଛି ବହୁତ ସ୍ପେଶାଲ ଗିଫ୍ଟ ଏଇଟା। ପାଦ ବେବି ଲଭ୍।
ସେଟା ରହିବ, ଫାଷ୍ଟ ପାଦ ରହିବ ସେଇଠି। ସେଟା ଖୋଲିକି ତାପରେ ପାଦ ରହିବ।
ମାନେ ସେ ଯୋଉ Scrap book.
ସ୍କ୍ରାପ୍ ବୁକ୍। ମାନେ ବେବିର କିଛି ବି ମେମୋରିଜ ଫାଷ୍ଟ ଯୋଉ ଆସିଲା, ତାର ପାଦଟା ଏଇଠି ରଖିପାରିବ, ଯାହା ବି ମେମୋରିଜ।
ବଢିଆ ହେଇଛି। ୟା ଭିତରେ ପୁର ଝୁନୁ ଏଇଟା।
ଏଇଟା ରଖ ନା, ଏଇଟା ଭଲ କି କେୟାରଫୁଲି ରଖ। ସେଇଠି ମାମାକୁ ଦେଇଦିଅ।
ମାମା ବି ଭାବିଛ।
ତ ବର୍ତ୍ତମାନ ଫୋକସ୍ ମୋ ଉପରେ ହେଇଯାଇଛି, ମୁଁ ଜାଣିଛି। ତ ଗିଫ୍ଟ ବଗେରା ଆପଣମାନେ ଦେଖିଲେ, ଆହୁରି ଗିଫ୍ଟ ଅଛି ଏଇଠି।
ମୁଁ ଆସିଛି ତୁଇ।
ହୁଁ, ଫୋକସ୍ ଅଛି।
ଏ ବ୍ୟାଗ୍ ଦେଖ ତମେ।
ମାମା, ତମର ଫୁଟାଟା ଆସିଛି।
ମାମା ଏଇଟା ଫୁଟେଇବାକୁ ଭଲ ପାଏ। ହଁ, ଏଇଟା ମୁଁ ଦେଖିନି।
ଏଇଟା ହଉଛି ସୋନାଲି ଦେଇଛନ୍ତି। ଆଉ ଗୋଟେ ପିଠାରେ ଦେଇଥିଲେ, ସେଟା ଖୋଲି ଦେଇଛନ୍ତି।
ଆରିସା ପିଠା ସବୁ ଦେଇଥିଲେ, ଖାଲି ସବୁ ଖାଇ ଦେଇଛୁ। ଆଉ ଗୋଧରାରେ ଯାହା ଯୋଉ ସବୁ ଭେରାଇଟିର ଫ୍ରୁଟ୍, ସେଇଟା ଖୋଲିଦେବା।
ଏଇଟା ବିଶୁ ଭାଇ ଦେଇଛନ୍ତି ଏଇଟା, ବିଶୁ ଭାଇ।
ବିଶ୍ୱନାଥ ପଣ୍ଡା। ପଣ୍ଡା ପଣ୍ଡା କ'ଣ ଦେଇଛ ପଣ୍ଡାକୁ ଦେଖିବା। ମୋ ପାଇଁ ଯଦି କିଛି ନ ଦେଇଛ, ତାକୁ ଏଇନା ଫୋନ୍ କରିବି।
ହୁଁ, ସବୁ ଜିନିଷ ଖାଉଛି, ତାର ଲାଭ ନାହିଁ କିଛି, ଖାଲି ଚକୋଲେଟ୍ ଛଡ଼ା।
ନା, କ'ଣ ଗୋଟେ ତ ଭାବିଛନ୍ତି।
ତୋ ପାଇଁ ଗୋଟେ ଦେଇଥିବ ନା।
ଫାଷ୍ଟ କ୍ରାଏ ସବୁ।
ବାପା ଲୋ, ଏବେଠୁ ଏବେଠୁ କ'ଣ ଏଇଟା ଏବେଠୁ?
ଦେଇଛି ଆଉ।
ବେବି ହଗ୍ସ।
ବେବି।
ବେବି ହଗ୍ସର ପାଉଡର, ଡଷ୍ଟିଂ ପାଉଡର, ବେବି ହଗ୍ସର Milky wash, massage oil.
shampoo. ବଢିଆ।
ଆଗୁଆ ପ୍ଲାନିଂ କରି ଦେଇଛି ଆଉ, ଗଲା ବେଶୀ ଦିନ ନାହିଁ।
ହଁ।
ବେବି ଫାଷ୍ଟ କ୍ରାଏ ମଗେଇଛି।
ଫାଷ୍ଟ କ୍ରାଏ, ବଢ଼ିଆ। Thank you so much brother. ମତେ ପଇସା ଖର୍ଚ୍ଚ କରିବାକୁ ପଡ଼ିଲାନି, ତୁ ଦେଇଦେଲୁ ଆଗତରିଆ।
ତୋ ମନ ଦୁଃଖ, ଖାଲି ଚକୋଲେଟ୍ ପାଇଲୁ।
ନା, ଏଠି ଅଛି।
ଏଠି ସବୁ
ଟାୱେଲ ଅଛି ନା କାଲି ଯୋଉ ଖୁଆଇଥିଲେ।
ଗାମୁଛା ଗାମୁଛା ପିନ୍ଧି ବୁଲିବୁ ନା କଣ?
କାଲି ସବୁ ଏଗୁଡ଼ା ସବୁ ମିଳିଥିଲା।
ଏଟା ମୋର।
ତାଙ୍କର।
ଏଟା ଯୋଉ କାଲି ସବୁ ଖୁଆଇଲେ, ତାପରେ ଇଫେକ୍ଟ ଟାୱେଲଟା ଦରକାର ହେଲା।
ଏଇଟା ଗୋଟେ ଶାଢ଼ୀ, ଏଇଟା ଦିଦି ଦେଇଛି।
ଖୋଲି ଦଉଛି, ଖୋଲି ଦଉଛି। ସ୍ଲୋ ଅଛି ପୁରା, ପ୍ରୋସେସର ସ୍ଲୋ ଅଛି। କରଞ୍ଜିଆ ତ ପ୍ରୋସେସର ପୁରା slow। ଏଇ ଶାଢ଼ୀଟା ତାଙ୍କ ଦିଦି ଦେଇଛନ୍ତି। ମୋ ମାମା ବ୍ୟାକଗ୍ରାଉଣ୍ଡ କହୁଛି କଲରଟା ବଢ଼ିଆ ହେଇଛି। ଆଉ ହଁ, ନେକ୍ସଟ ଦେଖିବା। ଅଛି ନା, ଅଛି ଅଛି। ଏଇଟା ମୋ ପାଇଁ ଦେଇଛନ୍ତି। ସେଇ ଇନଲସ୍ଙ୍କ ଫ୍ୟାମିଲି ଫଟୋ ସମସ୍ତେ ଏଇଗୁଡ଼ା ଦେଇଛନ୍ତି।
ଏଇଟା ଗୋଟେ ଶାଢ଼ୀ, କଟନ ଶାଢ଼ୀ।
କାରଣ ସେଇଠି ଆମକୁ ଯୋଉ ବନ୍ଦେଇଥିଲେ ଏଇ ସବୁ ଜିନିଷ ଗୁଡ଼ାକ।
ଆଉ ପଇସା ଗୁଡ଼ା ଖାଇଦେଲେ।
ପଇସା ତୁ ଖାଇ ଦେଇଛୁ କିରେ? ହଁ, ତୁ ତ ପଇସା ପାଖାପାଖି ମୁଁ ଦେଖିଛୁ, ହାତରେ 5 ଟଙ୍କା ନୋଟ ସବୁ ଚାପିକି ଧରିଥିଲୁ।
ଏଇଟା ଗୋଟେ କଟନ ଲୁଗା। ଏଇଟା ଗୋଟେ।
ଏଇଟା ବଢ଼ିଆ ଶାଢ଼ୀଟା, କଟନ ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଦେଖିବା ଆଉ କ'ଣ ଅଛି।
ଏଇଟା ଗୋଟେ କଟନ ଶାଢ଼ୀଟା।
ଏପଟୁ ବୁଲା। ହଁ, ନାଇସ୍।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ତ।
ଆଉ ସେପଟେ ଅଛି।
ଆଉ ଗୋଟେ ବ୍ୟାଗ୍ ଅଛି ନା?
ଜଲ୍ଦି ଜଲ୍ଦି ଚାର୍ଜଟା ବର୍ତ୍ତମାନ ସରି ସରି ଯାଉଛି।
ଚାର୍ଜଟା ବର୍ତ୍ତମାନ ସରି ସରି ଯାଉଛି ମୋବାଇଲରେ।
ଏଇଟା ଗୋଟେ ବଡ଼ ମା ଦେଇଛନ୍ତି ବୋଧେ, ମୁଁ ଦେଖିଥିଲି।
ବଢ଼ିଆ ହେଇଛି ଶାଢ଼ୀଟା ପୁରା। ଏଇନେ ଟୋଟାଲ ଶାଢ଼ୀ ଫାଢ଼ୀ କିଛି କିଣିବାକୁ ପଡ଼ିବନି।
ମାନେ ବର୍ଷେ।
ପୁରା ପଇସା ପୁରା ବ୍ଲକ୍ ହେଇଯିବ, ପୁରା ଗାଡ଼ି, ପୁରା ସୁପର ବାଇକ୍ କିଣିଦେବି ସେ ପଇସାରେ ଆଉ।
ଆମେ ବୁଲିବା ଆଉ କିଣିଦେଇକି। ଆଉ ଇଏ ତ ମା ଛୁଆ ଘରେ ବସିବେ, ପାଠ ପଢିବେ, ସ୍କୁଲ ଯିବେ।
ହଁ।
ସବୁ ଶାଢ଼ୀଟା ବଢ଼ିଆ ହେଇଛି। ଏଇଟା ଗୋଟେ ବଢ଼ିଆ ହେଇଛି।
ଏଥର ଯେତେ ଅକେଜନ ସବୁ ଆସିବ, ଗୋଟେ ଲେଖା ଶାଢ଼ୀ ପିନ୍ଧିବ, କିଣା କିଣି ବନ୍ଦ।
ଆଉ ମାର୍କେଟ ବଜାର ବନ୍ଦ, ଯିବା ଆସିବା ଆଉ।
ଯିବା ଆସିବା ବନ୍ଦ ବୋଲି ଆଗତୁରା କିଣିକି ଦେଇ ଦେଇଛନ୍ତି। ବଢ଼ିଆ ହେଇଛି।
ଦେଖିଲେ ତ ଆଉ ଯାଇପାରିବୁନି ବେଶୀ ବାହାରକୁ କୁଆଡେ ନା।
ସେଇଥିପାଇଁ କିଣା ହେଇଛି।
ଆଗକୁ କିଣା ହେଇଛି।
ଏଇଠି ପିନ୍ଧିବୁ ସବୁ।
ତୋର ଟିକେ ଇଚ୍ଛା ମାର୍କେଟ ଯିବୁ, ପ୍ୟାଣ୍ଟ ସାର୍ଟ କିଣିବୁ, ନୂଆ କିଣିବୁ, ଆଗ ଦିଆ ହେଇଛି ପ୍ରି ପ୍ଲାନିଂ କରି ତତେ। ଆଉ ତୁ କାହିଁକି ବୁଲୁଛୁ ଏଠି?
ଗିମ୍ବଲ ଶୋଧୁଛି ଜିତୁ। ସରିଲା।
ସରିଲା।
ହଁ, ଏଇଠି ଆକ୍ଚୁଆଲି ହଁ।
ସେଠି ଅଛି ବ୍ୟାଗରେ।
ଆରେ ହଁ।
ଚୁନୁ ଦେଲୁ।
ହଁ, ଏଇଟା ଦେଇଛନ୍ତି।
ମୋ ପିଉସୀ ଝିଅ ଯିଏ।
ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ନିଜ ହାତରେ ବନେଇକି ଦେଇଥିଲେ। ଆଣ୍ଡ CM, sorry, PM ଅଫିସରୁ ରିପ୍ଲାଏ ମଧ୍ୟ ଆସିଥିଲା, ତାଙ୍କ ପାଖକୁ ମେଲ୍ ମଧ୍ୟ ଆସିଥିଲା ଆଉ ଗୋଟେ ପୋଷ୍ଟ ଲେଟର ବି ଆସିଥିଲା। ଆଉ ଆପଣମାନେ ଯାଇକି ତାଙ୍କ ଆକାଉଣ୍ଟ ବି ଚେକ୍ କରିପାରିବେ, ଗୁଗଲରେ ସର୍ଚ୍ଚ କରିଦେଲେ ଆସିଯିବ।
ସବୁ ପୁରା ଅଛି ଏଇଟା ଭିତରେ।
Snacks item.
Snacks.
ବାବାଙ୍କ ପାଇଁ ଗାଣ୍ଠିଆ, ମୁଡ଼କି ସବୁ ଅଛି। ନିଅ।
ଆଉ ସେପଟେ ଜରିଆ ଅଛି।
ଏଇଟା ଇଏ ହେଇଯିବ।
ଏଇଠି ଥୋଇଦେ, ଏଇଠି ଥୋଇଦେ। ହଁ, ସେଠି ଅଛି ବ୍ୟାଗରେ ଅଛି।
ସିପି ଯିବ, ଏଇଠି ଥାଉ, ଏଇଠି ଥାଉ।
ହଁ, ଏଇଠି ତ ସିପି ଯିବ, ବାବା ହେଲେ ଖାଇଦେବେ।
ଏଇଟା ହଉଛି ସୋନାଲି ଘରେ ଦେଇଛନ୍ତି ଶାଢ଼ୀଟା।
ମାମା ଦେଇଛନ୍ତି।
ମାମା ଦେଇଛନ୍ତି ତାଙ୍କୁ। ବଢିଆ ହେଇଛି ଶାଢ଼ୀ। ଆଉ ଏଇଟା ବୋଧେ ତାଙ୍କ ପାଇଁ ବୋଧେ। ପେଣ୍ଡାଣ୍ଟଟା।
ମୋ ପାଇଁ ଟି ସାର୍ଟଟା ଏଇଟା ଦେଇଛନ୍ତି।
ଏଇଠି ଅଛି, ଆଉ ସରିନି।
ସରିନି?
ନା।
ମୁଁ ପୁରା ଫୁଲ ହେଇଗଲିଣି ତ।
ହଁ, ଭାସିଲାଣି ତୁ।
ରୁହ।
ଏଇଟା ଏଇ ଝୁମୁରି ଥିଲେ ତାଙ୍କର ଇନଲସ୍ କରୁଥିଲେ।
ଖାଲି
ଶାଢ଼ୀଟା।
ମତେ ଦେଖି।
ତୋର ଶାଢୀ 50ଟା ହେଇଗଲା ହେଲା।
50ଟା ଶାଢ଼ୀ।
ମାନେ 365 ଦିନ।
ଟିକଲି ଅଛି।
ବର୍ଷେ ଉପରକୁ ଆହୁରି ଯିବ, 2 ବର୍ଷ ପଳେଇବ।
ଏଠି ସିନ୍ଦୁର, ଅଳତା, ରବର ଆଉ ଏ କ୍ଲିପ୍।
ଓଡ଼ିଆ ପର୍ବ ମିଶେଇକି, ଜନ୍ମଦିନ ହେରିକା ମିଶେଇକି କେତେ ଟଙ୍କା ହଉଛି?
ଚୁଡ଼ି ଅଛି।
ବର୍ଷକୁ 20ଟା ଆସୁଥିବ ନା ନାଇଁ?
ଏଇଟା ଦେଖିଦିଅ, ପୁରା ସ୍ଲୋ ପ୍ରୋସେସର ଅଛି।
ଏଇଟା ଗୋଟେ ଶାଢ଼ୀ ମାମୁଁ ପାଇଁ ବୋଧେ। ମୁଁ ଜାଣିପାରିଲିନି, ଶାଢ଼ୀର ସବୁ ଏକା ସହିତ ଦେଇଦେଲେ, ମୁଁ ଜାଣିପାରିଲିନି।
ଆଉ ଭିଡ଼ିଓଟା ରିପିଟ୍ କରି ଦେଖିବୁ ନିଜେ ଆଉ କଣ ଅଛି? ଆଉ ତା ପାଇଁ ଖୁସି ହେଇଗଲା ଟିକେ ବହୁତ, ଟଙ୍କା ବହୁତ ଖୁସି ଦେଖିଲା, ମୋ ପାଇଁ କିଛି ତ ଲାଗିଛି।
ସାର୍ଟ କଲରଟା ବଢ଼ିଆ ଲାଗୁଛି, ବ୍ଲାକ୍ କଲର ସାର୍ଟଟା ଅଛି।
ଜିନ୍ସ।
ଜିନ୍ସଟା ବେଲ୍ଟ ସହିତ, ସ୍ପାର୍କି ଜିନ୍ସ। ଏଇଟା କରଞ୍ଜିଆରୁ କିଣା ହେଇଛି ସିଓର। ହଁ, ଏଇଟା କରଞ୍ଜିଆରୁ ହିଁ କିଣା ହେଇଛି। Thank you. ଖାଲି କ'ଣ ଅଛି? ମୋର ବା 2 ହଳ ଅଛି ସାର୍ଟ ପ୍ୟାଣ୍ଟ, ମୁଁ ଦେଖିଛି।
ହଁ, ସେଥିପାଇଁ ଆଉ ଅନେକ।
ବଢ଼ିଆ କଲର ସାର୍ଟ।
ତମ ପସନ୍ଦ ଦେଖି ଦେଇଛନ୍ତି ଆଉ ଏ ପ୍ୟାଣ୍ଟ।
ହଁ, ତୋର ବି ଆଉ କିଣା ହବନି, ମୁଁ ଆଉ କହିଲି ସିଏ ଖସିକି ଯାଉଛି, ତୋର ବି ତ ସିନ୍ ବନ୍ଦ ହେଲା।
ଯାହା ହଉ, thank you, thank you so much everyone. ସରିଗଲା ତ?
ସରିଲା, ସରିଲା ନା ନାଇଁ?
ହଁ, ସରିଗଲା।
ରହିଛି ଆହୁରି।
ସରିଗଲା।
ହଁ, ଏଇଠି କେତେ ରଖିଥିଲି ଯେ ରୂପାଟା।
ନେଇ ରଖୁଛି।
ସେ ଦେଇଛି।
Last but not the least, ଏଇଟା ଥିଲା।
ଏଇଟା ହଉଛି ଦେଇଛନ୍ତି ଟୁକୁଲି ମାଉସୀ। ଏଇଟା ଦେଇଛନ୍ତି ଆଈ, ତା ଆଈ ଦେଇଛନ୍ତି। ମୁଁ ଆଗରୁ ଟିକେ ଫିଟେଇ ଦେଇଥିଲି ସେଇଠି। ଏଇଟା ପାଉଁଜି।
ବ୍ୟୁଟିଫୁଲ। ପାଦରୁ ପାଉଁଜି ତୋର ଖସିଗଲା ଲୋ।
ଆଉ ଏଇଟା ହଉଛି ଟୁକୁଲି ମାଉସୀ ଦେଇଛନ୍ତି।
ସିନ୍ଦୁର ଫରୁଆ।
ସିନ୍ଦୁର ଫରୁଆ।
ଆଉ ଗୁଡ଼ ମୁଦି।
ଏଇଟା ଗୋଡ଼ ମୁଦି। ତ ସରିଲା ଫାଇନାଲି।
ସରିଲା।
खत्म हो गया।
ଆଉ ଯେତେ ଜଲ୍ଦି ବି ମାନେ ସବୁ ଅନବକ୍ସିଂ ସରିବ କି, ଫଳ ଡାଲା ଉପରେ ସମସ୍ତଙ୍କ ନଜର ଅଛି, ଆମେ କାଟି କୁଟି ଏଇନା ଖାଇବୁ।
ହଁ, ଫଳଟା କଣ କଣ ଅଛି ଆଗକୁ ଆପଣ କହିବେ।
ବଡ କଦଳୀ।
କଖାରୁ, ସରି, କଣଟି ଆମର ଏଇଟା କଣଟି? ଏଟା କଖାରୁ ନୁହଁ, ଆମର କଙ୍ଗାରୁ କଣ?
କଙ୍ଗାରୁ ନୁହଁ, ଅଙ୍ଗୁରୁ।
ଅଙ୍ଗୁରୁ।
ହଉଛି କଙ୍ଗାରୁ। ତ ଏଇଠି ଦେଖେଇ ଦଉଛି ବହୁତ ସାରା ଫ୍ରୁଟ୍ସ ବାସ୍କେଟ।
ହଉ।
ନଷ୍ଟ ହେଇଯିବ ରହିଲେ ତ ଖାଇଦେବା। ଆଉ ଚାଲନ୍ତୁ ତ ଭିଡିଓକୁ ମାନେ ଆଜି ବାବାରେ ବାବାରେ, କ୍ୟାମେରା ଅନ୍ ଅଛି।
ଦେଖୁଛି କୋଉଠି ଆ ଦେଖୁଛି, କଦଳୀଟା ଖରାପ ହେଇଯିବ।
କାଢିଦିଅ।
କମଳାଟା ମୁଁ ଯାଉଛି, ସେ ଗାଁକୁ ଯିବାର ଥିଲା।
ଏଇଟା ବଢିଆ ହେଇଛି।
ହଁ, ବଢିଆ ହେଇଛି।
ମାମା, ହାତ ଖାଇବୁ?
ଆଉ ତା ମ୍ୟୁଜିୟମ ରଖୁନି କି, ବଢିଆ ହେଇଛି।
ତ ବର୍ତ୍ତମାନ ସମସ୍ତଙ୍କୁ thank you କହିବାକୁ, ମାନେ thank you କହି ରଖିବି ଯେ ବହୁତ ସାରା
କଣ ସୁଇଚ୍ ହେଇଗଲାଣି ଏପଟେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆସିଲେ, ପ୍ରେଜେଣ୍ଟ ରହିଲେ, ଅକେଜନରେ ବ୍ଲେସ୍ କଲେ, ବହୁତ ଭଲ ଲାଗିଲା।
ବିଶ୍ୱାସ କରୁନାହାନ୍ତି।
ସେମିତି ଆଉ ସମସ୍ତେ ମୋର ଖାଲି ଫ୍ୟାମିଲି ମେମ୍ବର୍ସ ନୁହଁ, ଯେଉଁମାନେ ଆମକୁ ୱିଶ୍ କରିଛନ୍ତି, ଆମର ଯେତିକି ସବସ୍କ୍ରାଇବର୍ସ ଅଛନ୍ତି, ଯେତିକି ୱେଲ୍ ୱିଶର ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ। ତ ଲିତନ ମାଉସୀ କାଲିଠୁ ଆଣିକି ଏଇଟା ରଖିଥିଲେ, ଏବେ ଠିକ୍ ଟାଇମ୍ରେ ଆମେ ଭିଡ଼ିଓ ଜଷ୍ଟ କରିଛୁ, ଲିତନ ମାଉସୀ ଫିଟିଂ କରିକି ଆଣିକି ଦେଲା ଡାଇରେକ୍ଟ ପିନ୍ଧିବା ପାଇଁ। ଆଉ ଲିତନ ମାଉସୀ ସୁନା ଚାମଚରେ ଖାଉନ, ଏଇଠି ଥୁଆ ହେଇଛି। ବର୍ତ୍ତମାନ ଏଠି ଆତ ମାଡ଼ ହେଉଛି। ଅନବକ୍ସିଂ ତ ସମସ୍ତେ ଦେଖିଲେ।
ଇଏ କରୁନୁ ଥାଳି।
ମୁଁ ଛଡ଼େଇ ଦେବି ମାମା, ଦ।
ସିଏ ଅଲଗା ପ୍ରକାର ଇଏ।
ନାଇଁ, ତୁ ଦେ।
ନର୍ମାଲ ହାତଟା ନୁହଁ, ସେ ଚିପି ଯାଉଛି ବା।
ହାତରେ ଛାଣୁ।
ଜମା ଚିପି ହବନି, ଚୋପା ଡାଇରେକ୍ଟ କାଢିବୁ। ଆରେ ହେ, କ୍ୟାମେରାମ୍ୟାନ୍ ପୁରା ଭୁଲ ଆତ।
ମୋ ହାତରେ ମନ, କ୍ୟାମେରାମ୍ୟାନ ଭୁଲ କ'ଣ ଭାଇ? ମୋର ସବୁଠୁ ଫେଭରାଇଟ୍ ଫ୍ରୁଟ୍ସ ହେଲା ଆତ।
ଝୁମୁରୁଥିଲା, କ'ଣ କଲାଣି? କଣ ହଉଛି?
ମିକ୍ସଚର ପୁରେଇବି।
ମିକ୍ସଚର ପୁରେଇବି ନା ଖାଇବି? ମାମା, ପିଆଜ ଟିକେ କାଟିଲୁ, ମିକ୍ସଚର ଖାଇବା। ମସଲା ଟିକେ ବନେଇଦେବି, ମୁଢ଼ି ମସଲା ଖାଇବୁ?
ପେଟ ଫୁଲ ଅଛି।
ଖାଇବୁ ନାହିଁ?
ପଛେ ଖାଇବି।
ହଉ, ବାଏ। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଗିଫ୍ଟ ଅନବକ୍ସିଂ ବାଲା ଭିଡ଼ିଓ ଥିଲା ସ୍ପେଶାଲି, ଆଉ କିଛି ଡେଲି ବ୍ଲଗ୍ସର ବେଶୀ ପାର୍ଟ ନଥିଲା। ଫିର୍ ବି ବହୁତ ହି ବହୁତ ସାରା ଗିଫ୍ଟ ମିଳିଥିଲା, ଆପଣମାନଙ୍କୁ ଦେଖେଇଲୁ। ଆଣ୍ଡ ସମସ୍ତଙ୍କୁ thank you, ଯେଉଁମାନେ ଗିଫ୍ଟ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ଗିଫ୍ଟ। ଆଉ ମୁଁ ମୋ ସବସ୍କ୍ରାଇବର ଫ୍ୟାମିଲିମାନଙ୍କ ସହ ସେୟାର କରିବାକୁ ସବୁବେଳେ ଠିକ୍ ଭାବେ, କାହିଁକିନା ଯେହେତୁ ଆମ ସହିତ ସମସ୍ତେ ଜଡ଼ିତ, ତ ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେବା ଦରକାର ଆଉ ସବୁ ଜିନିଷ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ସବୁ ଜିନିଷ ସେୟାର କରିବା ଦରକାର। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।